ସାଙ୍ଗମାନେ, ଆଜି ସମୟ ହେଇଗଲାଣି ସକାଳର 7:30। ଏପର୍ଯ୍ୟନ୍ତ ମୋର କାମ ସେମିତି କିଛି ହେଇନି। ଦେହଟା ଟିକେ ମୋର ଖରାପ ଅଛି, ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଉଠିକି ମୁଁ ନ ଗାଧୋଇଲା ପର୍ଯ୍ୟନ୍ତ କିଛି କାମ କରେନି ରୋଷେଇ ଘରର। ଗାଧୋଇ ସାରି ଠାକୁର ପୂଜା ସାରିକି ଆସିକି ଏସବୁ କାମ କଲାବେଳକୁ ମୋତେ ଟିକେ ଲେଟ୍ ହେଇଯାଉଛି। ଏପଟରେ ମୁଁ ଚା ବସାଇ ଦେଇଛି, ଏପଟରେ ବସାଇ ଦେଇଛି ସିଝିବା ପାଇଁ ଆଳୁ ପ୍ରେସରରେ, ଆଉ ଟିକେ ଚାଟା ବନେଇ ନେବି। ଏପଟରେ ମଧ୍ୟ ଅଟା ଚକଟିକି ରଖିଦେଇଛି ରୁଟି କରିବା ପାଇଁ। ଫ୍ରିଜ୍ରୁ କିଛି କାଢ଼ି ନେଇଛି ପରିବା, ତରକାରୀ ହେବ। ଦେଖିବା କ'ଣ ଆଜି ରୋଷେଇ କରିବି। ଆଳୁଟା ସିଝୁଥାଉ, ସିଝି ସାରିଲା ପରେ ଭାବିବା କ'ଣ କରିବି। ଚାଟା ଆଗେ ବନେଇ ନେଉଛି। ବହୁତ ଲେଟ୍ ହେଇଗଲା, ମୋ ଦେହଟା ଭଲ ନଥିଲା ତ ଟିକେ ଲେଟ୍ ହେଲା ଉଠିଲା ବେଳକୁ। ଉଠିକି ଘରର ଆପଣମାନେ ଜାଣିଛନ୍ତି ଉଠିକି କେତେ କାମ ଥାଏ। ସବୁ କାମ ସରେଇକି ଗାଧୁଆ ପାଧୁଆ ଠାକୁର ପୂଜା ଡେରି ତ ନିଶ୍ଚୟ ହେବ। ତା ଭିତରେ ପୁଣି ଟିକେ ରୋଷେଇ ଅଛି, ଟିକେ ଜଳଖିଆ ବନେଇବାର ଅଛି, ତରକାରୀ ରୁଟି ଟିକେ ମୋ ପାଇଁ ଖଣ୍ଡେ କି ଦୁଇ ଖଣ୍ଡେ ଏମିତି ବନାଏ। ସବୁଦିନ ରୁଟି ନ ବନେଇଲେ ବି ମୁଁ ଯାହା ବି ଟିକେ ଟିଫିନ୍ ହୁଏ ମୁଁ ଖାଇଦିଏ। ଟିକେ ଲେଟ୍ରେ ମୁଁ ଖାଏ, ସାର୍ କିନ୍ତୁ ଖାଆନ୍ତିନି, ସେ ଚା ବିସ୍କୁଟ୍ ଟିକେ ଖାଇଦିଅନ୍ତି ସକାଳୁ। ଆଉ ଲେଟ୍ ହେଇଗଲାଣି, ହଉ ଠିକ୍ ଅଛି, ମୁଁ ଚା ଟିକେ ବନେଇ ଦେଇକି ଚା ପିଇଲା ବେଳେ ମୁଁ କଥା ହେଉଛି। ଚା ପିଇକି ଆସିସାରିଲା ପରେ ମୁଁ ଏଠି ଅଟା ଯେଉଁ ଚକଟିକି ରଖିଥିଲି ରୁଟି ବନେଇ ନେଉଛି। ରୁଟି ଦୁଇଟା ବନେଇ ସାରିଲା ପରେ ଏପଟେ ଆଳୁ ସିଝିଗଲାଣି ମୋର। ଭାବୁଛି ପୋଟଳ କ'ଣ ଟିକେ ଭାଜିବି, ଫୁଲକୋବି ତରକାରୀ କରିବି, ଆଉ କ'ଣ ଟିକେ କରିବି, ନହେଲେ କାକୁଡ଼ି ସାଲାଡ଼ ଟିକେ ବନେଇଦେବି। ଦେଖିବା କ'ଣ କରୁଛି। ଆଗେ ରୁଟି ବନେଇ ନିଏ। ଫୁଲକୋବି ଆଳୁ ତରକାରୀ କରିବା ପାଇଁ ଏଠି ଫୁଲକୋବିକି ଭାଜି ନେଉଛି। ଏପଟେ ମୁଁ ମସଲା ତିଆରି କରିବା ପାଇଁ ରଖିଛି। ଏଥିରେ ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି, ଆଉ କାଜୁ ନେଇଛି, ଟମାଟୋ ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ମୁଁ ବାଟି ଆଣୁଛି। ଏବେ କଡ଼େଇରେ ତେଲ ନେଇଯାଇଥିଲି, ତାପରେ ଟିକେ ଜିରା ଦେଇଦେଉଛି, ବାଟି ଯେଉଁ ମସଲା ରଖିଥିଲି ତାକୁ ବି ଦେଇଦେଉଛି। ହଳଦୀ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ଏପଟେ ମୁଁ ଭାତ ବସାଇ ଦେଇଛି, ଏପଟେ ଫୁଲକୋବି ତରକାରୀ ମୋର ବି ହେଇଗଲାଣି। ଏବେ ସେଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ମୋର ଏବେ ଫୁଲକୋବି ତରକାରୀ ପ୍ରସ୍ତୁତ ହେଇଗଲା। ଏପଟେ ବି ଭାତ ବସିଛି, ଆଉ ଟିକେ କ'ଣ ରୋଷେଇ ଅଛି। ମୁଁ ସବୁ ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋର ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ମୁଁ ଏବେ ତାଙ୍କୁ ବାଢ଼ିକି ଦେଇଦେଉଛି ଖାଇବା ପାଇଁ। ଆଜି ଆମର ରୋଷେଇରେ ହେଇଯାଇଛି ଭାତ, ତା ସାଙ୍ଗରେ ଫୁଲକୋବି ଆଳୁ ତରକାରୀ, ଆଉ ଏପଟେ ଗୋଟେ ମିକ୍ସ ଭଜା କରିଛି, ଆଉ ଏଠି ଟିକେ କାକୁଡ଼ି ଗାଜର ଦେଇଦେଇଛି କାଟିକି, ଆଉ ତାଙ୍କ ପାଇଁ ଟିକେ ଦେଇଛି ଲେମ୍ବୁ, ଲଙ୍କା, ଲୁଣ, ସେ ଚକଟିକି ଖାଇବେ। ବାସ୍, ଆମର ଖାଇବା ହେଉଛି ଏତିକି ଆଜି। ମୁଁ ତାଙ୍କୁ ଦେଇଦେଉଛି ଖାଇବା। ତମର ଖାଇବା ବାଢ଼ିଦେଲି, ଆସ, ଲେମ୍ବୁ ନିଅ।
ରସ।
ନାଇଁ କି ରସ? ଆଉ ଗୋଟେ ଦେବି ନା ଲେମ୍ବୁ? ହଁ, ଆଉ ସେଇଟା ତାହେଲେ ଦଳନି, ମୁଁ ଆଉ ଗୋଟେ ଲେମ୍ବୁ ଦେଉଛି। ଏଇଟାର ରସ ମାରିବ, ଏଇଟାକୁ ଚକଟି ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ମୁଁ ଆଜି ସକାଳୁ କିଛି ଭିଡ଼ିଓ ବନେଇଥିଲି। ଭାବିଥିଲି ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ସବୁ ଭିଡ଼ିଓ ବନେଇବି, ମୁଁ ସେସବୁକୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କିନ୍ତୁ ଦେହଟା ଟିକେ ଏତେ ଭଲ ନାହିଁ ଆଜି, ଆଉ ଭିଡ଼ିଓଟା ବନେଇବା ପାଇଁ ମୋତେ ଇଚ୍ଛା ହେଲାନି। ଆଗକୁ ଭିଡ଼ିଓ ଟିକେ ଲମ୍ବା କରିବି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସାହସ ମିଳିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। କମେଣ୍ଟ କରନ୍ତୁ ପ୍ଲିଜ୍। କମେଣ୍ଟ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗେ ପଢ଼ିକି, ମୋତେ ସାହସ ବି ମିଳେ ଆଗକୁ ବଢ଼ିବା ପାଇଁ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଜି ତ ଭିଡ଼ିଓ ମୁଁ ବେଶୀ ବନେଇ ପାରିନାହିଁ, ଯାହା ଯେମିତି ବନେଇଛି ଠିକ୍ ଅଛି। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କର ସପୋର୍ଟ ରହିଲେ। ଆଜି ପାଇଁ ତାହେଲେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।